ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ଆଗାମୀ 48 ଘଣ୍ଟାରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ରହୁଛି ସମ୍ଭାବନା ରହୁଛି। ଯେ ଦେଖିବା ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ତଥ୍ୟ ହସ୍ତଗତ ହୋଇଛି, ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଦାରିଙ୍ଗବାଡ଼ିଠାରେ 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଫୁଲବାଣୀ କେଉଁଝରରେ 8 ଡିଗ୍ରୀ, ବୌଦ୍ଧ, ସୋନପୁର, ଭବାନୀପାଟଣା, ଝାରସୁଗୁଡ଼ାରେ 9 ଡିଗ୍ରୀ, କୋରାପୁଟ ଏବଂ ନୟାଗଡ଼ରେ 10 ଡିଗ୍ରୀ, ସେହିପରି ଅନୁଗୁଳରେ 9.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ ରହିଛି। ଯଦି ବ୍ୟବଧାନ ଦେଖିବା, ସ୍ୱାଭାବିକ ଠାରୁ ଅନୁଗୁଳରେ ସର୍ବାଧିକ ବ୍ୟବଧାନ, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5.9 ଡିଗ୍ରୀ ତଳେ ବର୍ତ୍ତମାନ ରାତ୍ରି ତାପମାତ୍ରା ରହିଛି। ସେହିପରି ଆପଣଙ୍କ ଭୁବନେଶ୍ୱରରେ ଗତକାଲି ଥିଲା ଯେଉଁଟାକି 16.4 ଡିଗ୍ରୀ, ଆଜି 12.1 ଡିଗ୍ରୀ, ଅର୍ଥାତ୍ ପାଖାପାଖି 4.3 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ତା ଛଡ଼ା ଆମର ଯେଉଁ ଝାରସୁଗୁଡ଼ାରେ ରହୁଛି 4.3 ବ୍ୟବଧାନ ସ୍ୱାଭାବିକ ଠାରୁ ତଳେ ରହୁଛି, କେଉଁଝରରେ ମଧ୍ୟ 4.5 ଡିଗ୍ରୀ। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଆପଣଙ୍କର ଯେଉଁ ରହୁଛି ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯେଉଁଟାକି 26 ତାରିଖ ପରଠାରୁ। ତା ପ୍ରଭାବରେ ଆପଣଙ୍କର ଯେଉଁ ଶୁଷ୍କ ବାୟୁ ରହୁଛି ଏବଂ ଥଣ୍ଡା ବାୟୁ ରହୁଛି, ରାତି ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ଆଗାମୀ ଯେଉଁ ରହୁଛି ଆଜିଠାରୁ ଆପଣଙ୍କ ପାଖାପାଖି 6 ଜିଲ୍ଲାକୁ ଆମର ଶୀତ ଲହରୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 29 ଏବଂ 30 ତାରିଖରେ ମଧ୍ୟ ଶୀତ ଲହରୀର ପ୍ରଭାବ ସାମାନ୍ୟ ଅଧିକ ରହିବ ଆଜିର ତୁଳନାରେ। ଏବଂ ଯେଉଁଟା କୁହୁଡ଼ି କଥା କହୁଥିଲେ, ଯେହେତୁ ଶୁଷ୍କ ଏବଂ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ, ତେଣୁ ଜଳୀୟ ବାଷ୍ପର ପରିମାଣ ଓଡ଼ିଶା ମଧ୍ୟରେ କମିବ ଏବଂ କୁହୁଡ଼ିର ବିଶେଷ ପ୍ରଭାବ ରହିବ ନାହିଁ। ଦେଖନ୍ତୁ, ଆଗାମୀ ଯେଉଁ 30 ତାରିଖ ରହୁଛି, ଅର୍ଥାତ୍ ଆଜି, ଆସନ୍ତାକାଲି ଏବଂ ପହରଦିନ 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। 31 ତାରିଖରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ଏବଂ 2-3 ବେଳକୁ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ଶୀତର ପ୍ରଭାବ ଯଦି କହିବା ଆପଣଙ୍କର 30 ତାରିଖ ଯାଏଁ ବିଶେଷ ମୁଖ୍ୟତଃ ଭାବରେ ରହିବାର ସମ୍ଭାବନା ରହୁଛି। ଏ ଶୀତ ଲହରୀର ପ୍ରଭାବ ମଧ୍ୟ ଆଭ୍ୟନ୍ତରୀଣ ସହିତ ଉପକୂଳରେ କିଛି ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, କୁହୁଡ଼ି ପାଇଁ କୌଣସି ଜିଲ୍ଲାକୁ ଆଲର୍ଟ ଜାରି ହୋଇନାହିଁ। ଆମର ଯେଉଁଟା ଥିଲା ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଆମର ସମ୍ଭାବନା ଥିଲା, ଯେଉଁଟା ଆଜି ପାଇଁ ଥିଲା। ଆଜିଠାରୁ ଯେହେତୁ ଆପଣଙ୍କର ଶୁଷ୍କ ବାୟୁ କ୍ରମାଗତ ଭାବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତେଣୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ କମିଯିବ, ଅର୍ଥାତ୍ ଜଳୀୟ ବାଷ୍ପ ଯେଉଁ ଉପସ୍ଥିତି ଜଳୀୟ ବାଷ୍ପ ରହୁଛି ତାର ପରିମାଣ କମିବ। ତେଣୁ ଜଳୀୟ ବାଷ୍ପର ପରିମାଣ କମିଲେ ଆପଣଙ୍କର କୁହୁଡ଼ିର ବିଶେଷ ସମ୍ଭାବନା ନଥାଏ। ତଥା ଆଗାମୀ 4ରୁ 5 ଦିନ ଯାଏଁ ଓଡ଼ିଶାରେ ମୁଖ୍ୟତଃ ଭାବରେ ବିନା କୁହୁଡ଼ି ରହିବ, କିନ୍ତୁ ଶୀତ ଲହରୀର ପ୍ରଭାବ ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ରହୁଛି, ଆଜି ହେଉଛି ଆପଣଙ୍କର 28 ତାରିଖ, ତାର ଆପଣଙ୍କର ଆଗାମୀ 2 ତାରିଖ ଯାଏଁ ବିଶେଷ ବର୍ଷାର କୌଣସି ପୂର୍ବାନୁମାନ ଜାରି କରାଯାଇନି। ଯେଉଁ 5 ଦିନ ପୂର୍ବାନୁମାନ ଅଛି ତାର ମୁଖ୍ୟ ଆପଣଙ୍କର ଯେଉଁ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ରହିବ, କିନ୍ତୁ ବର୍ଷାର ବିଶେଷ ପ୍ରଭାବ ପାଇଁ ଆମର ପୂର୍ବାନୁମାନ କୌଣସି ଜାରି କରାଯାଇ ନାହିଁ।